5, 6, 7, 8, 9, ବୁଝିଲେ, 9 ପିସ ମଟନ। ଓକେ, 9 ପିସ ମଟନର ପଲଉ ମାତ୍ର 180 ରୁପିଜରେ। ଟେଷ୍ଟ କରିବା କେମିତି ଅଛି। ଓକେ,
ଫାଇନାଲି ବ୍ରହ୍ମପୁରରେ ପ୍ରଥମ ଦିନର ଦିନ ଏଠି ସରିଛି। ଦିନର ରାତିର ଯୋଉ ଡିନର କରିବା ପାଇଁ ଆମେ ଆସିଛୁ ବଡ଼ ବଜାରରେ 35 ବର୍ଷ ପୁରୁଣା ଦୋକାନ ବିଜୟ ଭାଇଙ୍କର ମଟନ ପଲଉ ସ୍ପେଶାଲ ଖାଇବା ପାଇଁ। କ'ଣ ନେବା ଆଜି? ମଟନ ପଲଉ ନେବା। ତ ମୁଁ ଆଜି ଆପଣଙ୍କୁ ପୁରା ଆକ୍ଚୁଆଲି ଦୋକାନରେ ଦେଖାଉଛି କ'ଣ ମଟନ ପଲଉର ଡିମାଣ୍ଡ ଅଛି। ଦେଖନ୍ତୁ, କାରଣ ଆଜି ଆମେ ଯେମିତି ଜାଣିଛେ 3 ଦିନ ଆମେ ପୁରା ବ୍ରହ୍ମପୁରର ଅଥେଣ୍ଟିକ୍ ଫୁଡ୍ ଆମେ ଟ୍ରାଏ କରିବା। ଏଠି ଆପଣଙ୍କର କ'ଣ କ'ଣ ମିଳେ? ମଟନ ପଲଉ ଆଉ ମଟନ କରି ଆଉ ଚିକେନ ପକୋଡ଼ା ତ ଅଣ୍ଡା ଚପ୍।
ଆଉ ଅଣ୍ଡା ଚପ୍।
ତ ଯେମିତି ଦେଖୁଥିବେ, ରାତି 10ଟା ହେଲାଣି, ବ୍ରହ୍ମପୁର ଗଳି ଯେମିତି ସାଧାରଣତଃ ବନ୍ଦ ହେଇଯାଏ, କିନ୍ତୁ ଲୋକମାନଙ୍କର ଗହଳି ଦେଖି ମୁଁ କହିଲି ନିଶ୍ଚୟ ଦୋକାନର କିଛି ଗୋଟେ ଖାସିୟତ ଥିବ। ଆଣ୍ଡ ଯେମିତି ମୁଁ ଦେଖିବା ପାଇଁ ଚାହିଁଲି ଆଉ ପ୍ରିପାରେସନ୍ ବି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ମଟନ ପଲଉ ହେଉଛି ପାର୍ସଲ ମଟନ ପଲଉ ରହିଲା। ମଟନ ପଲଉ ଉପରେ କିଛିଟା ଗ୍ରେଭି ଦିଆହେଉଛି ଏବଂ ତା ସହିତ ଆପଣଙ୍କୁ ସୁନ୍ଦର ରାଇତା ମଧ୍ୟ। ତ ଇଏ ହେଉଛି ବଡ଼ ବଜାରରେ ଥିବା ବିଜୟ ଭାଇଙ୍କ ଦୋକାନ। ଆଜି ମଧ୍ୟ ଆମେ ମଧ୍ୟ ନେବା ମଟନ ପଲଉ, କାରଣ ଦୀପକ ଅଛନ୍ତି ଆମ ସହିତ। ସେ ଆମକୁ ପୁରା 3-4 ଦିନରେ ଯୋଉଟା ଆମର ଟ୍ରାଡିସନାଲ କିଛିଟା ଫେମସ୍ ଜାଗା ଅଛି ବ୍ରହ୍ମପୁରରେ, ସେସବୁ ଜିନିଷର ଖାଇବା। ଯେମିତି କାଲି ଆମେ ପିଢ଼ା ହୋଟେଲରେ ମଧ୍ୟ ଖାଇବା, ବିଭିନ୍ନ ଅଲଗା ହୋଟେଲରେ ମଧ୍ୟ ଖାଇବା। ତ ଆପଣମାନେ ମଧ୍ୟ ଯଦି କେବେ ଆସିଛନ୍ତି ବ୍ରହ୍ମପୁରରେ ବଡ଼ ବଜାରରେ ବିଜୟ ଭାଇଙ୍କର ନିଶ୍ଚୟ ଖାଇଥିବେ ମଟନ ପଲାଉ। ଯଦି ଖାଇନାହାନ୍ତି କେବେ ଆସନ୍ତୁ ଏବଂ ଟ୍ରାଏ କରନ୍ତୁ କେମିତି ଆମକୁ ଲାଗିଲା। ନିଶ୍ଚୟ ତ ଆପଣ ଗହଳି ଦେଖି ଜାଣିପାରୁଥିବେ ଲୋକମାନଙ୍କର କ'ଣ ଡିମାଣ୍ଡ ଅଛି। ନା କ'ଣ ଭାଇ, ଆପଣ ଆସନ୍ତି ଆଗରୁ ସବୁବେଳେ? ସମସ୍ତେ ଏଠି ମୋତେ ଲାଗୁଛି ପୁରୁଣା ଥିବେ, କେହି ବି ନୂଆ ନଥିବେ, କାରଣ ଯୋଉ ଟାଇପ୍ର ଡିମାଣ୍ଡ ଅଛି।
ତ ଫାଇନାଲି ଆମର ବିଜୟ ଭାଇନାଙ୍କର ଆମେ ଯୋଉ ଆଣିଥିଲେ ବଡ଼ ବଜାରରୁ, ଏଇଠି ଦେଖାଅ ପକୋଡ଼ାକୁ ଦେଖାଅ। ପକୋଡ଼ା ଫାଇନାଲି ଆମର ଫିଟା ହେଇଛି, ପରେ ତ ପଲଉ ଫିଟେଇବା, ସବୁ ଥଣ୍ଡା ହେଇଯିବ। ପକୋଡ଼ାଟା ପ୍ରଥମେ ଟେଷ୍ଟ କରି ଖାଇବା। ଓକେ, କିନ୍ତୁ ଆକ୍ଚୁଆଲି ସତରେ ଏଠି ଯୋଉ ଲୋକମାନଙ୍କର ଗହଳି ଆମେ ଦେଖିଲୁ, ସେଠି ଯୋଉ ଗହଳି ଥିଲା, ଆକ୍ଚୁଆଲି ମତେ ଅଶୋକ ଟେଷ୍ଟ କର। ଏଇଟା ପୁରା ହାତ ତିଆରି ଚଟଣି ଦଉଛନ୍ତି। ପକୋଡ଼ା ତ ବହୁତ ବଢ଼ିଆ ଅଛି। ଆଉ ଖାଇଲା ବେଳେ ଆମେ ମଟନ ପଲଉଟା ବି ଫିଟେଇକି ଦେଖିବା। ସୋ ଫାଇନାଲି ଆମର ବିଜୟ ଭାଇଙ୍କର ଯୋଉ ଆସିଛି ମଟନ ପଲଉ ବଡ଼ ବଜାରର ସ୍ପେଶାଲ, ସତରେ ମୁଁ ପୁରା ଏକ୍ସାଇଟେଡ୍ ଅଛି, କାରଣ ଯୋଉ ରେଟ୍ରେ ଗହଳି ମୁଁ ଦେଖିଲି ସେଇଠି ରାତି 10ଟା ବେଳକୁ ଲୋକ ଠିଆ ହେଇକି ଖାଉଥିଲେ, ଆଉ ବାସ୍ନା ଯାହା ଆସୁଛି ମଟନ ପଲଉର। କାରଣ ମଟନ ପଲଉର ସ୍ପେଶାଲିଟି ହେଲା ଯେ ବିରିୟାନୀରେ ଆପଣଙ୍କର ହାଫ୍ କୁକ୍ଡ ରାଇସ୍ ଥାଏ, କିନ୍ତୁ ମଟନ ପଲଉ ଅର୍ଥାତ୍ ସିଏ କଞ୍ଚା, ମାନେ ମଟନ ସହିତ କଞ୍ଚା ରାଇସ୍ ପଡ଼ିବ, ତା ସହିତ ଦୁଇଟାକ ସିଝିକି ହବ। ତାର ଅର୍ଥ ପୁରା ଫ୍ଲେଭରଟା ମଟନର ମିଶିବ ପୁରା ରାଇସ୍ ସହିତ। ଆଉ ଯେମିତି ଜାଣିଛନ୍ତି ସାଉଥ ପଟେ ଟିକେ ଆଙ୍କର ଟ୍ରେଣ୍ଡ ହେଉଛି ବାନ୍ଧିବା ଆଉ ପାର୍ସଲ ସିଷ୍ଟମଟା ଦେଖୁଥିବେ, ସୂତା ଆଉ ଖଲି ସେଇଟାରେ ହିଁ ମାନେ ବନ୍ଧା ହେଇଛି, ଆଉ ଫିଟେଇ ଦେଲେ ଆପଣଙ୍କର ରେଡିମେଡ୍ ଥାଳି, ଆପଣଙ୍କୁ ଆଉ କିଛି ଅଲଗା ନେବା ପାଇଁ ଦରକାର ନାହିଁ। ଓ ବ୍ୟୁଟିଫୁଲ୍ ବାସ୍ନା ଯାହା ହେଉଛି, ତା ସହିତ ଆମର ଆସିଛି ସାଲାଡ଼। ଦେଖନ୍ତୁ କିଛି ନାହିଁ, ସିମ୍ପଲ ଦହି ଆଉ ଓନିଅନର ସାଲାଡ଼। ତ ଡେରି ନ କରିକି ଚାଲନ୍ତୁ ଯିବା ଟେଷ୍ଟ କରିବା କେମିତି ଅଛି ବିଜୟ ଭାଇନାଙ୍କ ବିରିୟାନୀ, ବିରିୟାନୀ ନୁହଁ ତ ସରି, ମଟନ ପଲାଉ। So finally mutton pulao and trust me 180 rupees only. ମୁଁ ଦେଖିବା ପାଇଁ ଚାହିଁବି ଟିକେ କ୍ଲୋଜ୍ ଦେଖନ୍ତୁ କେତେ ପିସ୍ ଆପଣଙ୍କ ଆଗରେ ଗଣୁଛି, 1, 2, 3, 4, 5, 6, 7, 8, 9, ବୁଝିଲେ, 9 ପିସ ମଟନ। ଓକେ, 9 ପିସ ମଟନର ପଲଉ ମାତ୍ର 180 ରୁପିଜରେ। ଟେଷ୍ଟ କରିବା କେମିତି ଅଛି। ଓକେ, ସିଝିଛି ତ ପୁରା ବ୍ୟୁଟିଫୁଲ୍, ଦେଖନ୍ତୁ ହାତରେ ପୁରା ଛିଡ଼ି ଯାଉଛି। ଓକେ, ଏବେ ଜଣା ପଡ଼ିଲା ସେଠି କ'ଣ ପାଇଁ ଏତେ ଗହଳି ଥିଲା। ପିଓର ଅଥେଣ୍ଟିକ୍ ଟେଷ୍ଟ ପୁରା ପଲଉର, ମଟନ ପଲଉ ବହୁତ ବଢ଼ିଆ ଅଛି। ଆପଣମାନେ କେବେ ଗଲେ 35 ବର୍ଷ ପୁରୁଣା ସେ ଦୋକାନରେ ଟେଷ୍ଟ କରନ୍ତୁ ବିଜୟ ଭାଇଙ୍କର ମଟନ ପଲଉ, ଚିକେନ ପକୋଡ଼ା, ଅଣ୍ଡା ଚପ୍ ସବୁ କିଛି ବହୁତ ବଢ଼ିଆ ଥିଲା। ମୁଁ ସୁପ୍ ବି ଟ୍ରାଏ କରିଥିଲି।
ଆପଣମାନେ ବି ଯଦି ଟେଷ୍ଟ କରିଛନ୍ତି ନିଶ୍ଚୟ ବିଜୟ ଭାଇଙ୍କ ମଟନ ପଲଉ ଆପଣଙ୍କୁ କେମିତି ଲାଗେ। ବାକି ଜିନିଷ ରହିଲା, ସୁପ୍ ରହିଲା, ଆପଣ ଟ୍ରାଏ କରିପାରିବେ, ଅଣ୍ଡା ଚପ୍ ଟ୍ରାଏ କରିପାରିବେ, ଆପଣ ମଟନ କରି ଟ୍ରାଏ କରିପାରିବେ, ଆପଣ ଚିକେନ ପକୋଡ଼ା ଟ୍ରାଏ କରିପାରିବେ। ସବୁ taste is best. By the way, ଇଏ ହେଉଛି ମୋର ରେକମେଣ୍ଡେସନ୍, ଇଏ ହେଉଛି ସମସ୍ତ ଲୋକଙ୍କର ଯାହା ରେକମେଣ୍ଡେସନ୍, ଯାହା ଓପିନିଅନ୍। ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। କାଲି ପୁଣି ଏକ ନୂଆ ହୋଟେଲରେ ନୂଆ ଟେଷ୍ଟ ସହିତ ନୂଆ ଭିଡ଼ିଓରେ ଦେଖା ହେବା। ଏମିତି ପେଜକୁ ଫଲୋ କରିଥାନ୍ତୁ। ଦେଖା ହେବା, ବାଏ ବାଏ।